ହୁଏ, ସେଇ ଟାଇମ୍ରେ ହିଁ ବର୍ଷାଟା ପୁରା ଲଗାତାର ହିଁ ହୁଏ ହେଲା। ତ ଏବେ ଟିକେ ମନ ହେଇଛି କିଛି କାମ ଟିକେ କରିବୁ ଆସ୍ତେ ଆସ୍ତେ। ବର୍ଷା ତାର କଣ୍ଟିନ୍ୟୁସଲି ହେବାରେ ଲାଗିଛି, ଛାଡ଼ୁନାହିଁ। ତ ଏବେ ଚାଲିଛୁ ଆମେ ଜାଗା ପାଖକୁ। ସାର୍ ବସିଛନ୍ତି ପଛଆଡ଼େ, ମ୍ୟାଡ଼ାମ୍ ଆଉ ସାର୍। ଆମେ ବଡ଼ ମ୍ୟାଡ଼ାମ୍ ବଡ଼ ସାର୍ ଆଗରେ ବସିଛୁ, ସାନ ମ୍ୟାଡ଼ାମ୍ ସାନ ସାର୍ ଆମର ପଛରେ ବସିଛନ୍ତି।
ଡମ୍ବୁରୁ।
ଡମରୁ ବଜାଉଛନ୍ତି। ତ ବର୍ଷା ଚାଲିଛି, ଝିପ୍ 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 ହେଉଛି। କାଲି ପ୍ରବଳ ଖରା ହେଇଥିଲା ଦିନ ସାରା, ପୁଣି ସନ୍ଧ୍ୟାବେଳକୁ ପୁରା ଘଣ୍ଟାଟା ଛେଚି ଦେଇଗଲା। ଆମେ ଭାବିଲେ ଆଜି ବି ଟିକେ ବୋଧେ ସେମିତିଆ ପାଗ କରିବ ସକାଳୁ ସକାଳୁ, କିନ୍ତୁ ସକାଳ ପାଖରୁ ଆଜି ପାଗ ପୁରା ଖରାପ। ଭିତର କାମ ଅବଶ୍ୟ ହବ, ବାହାରେ କିଛି କାମ ହବାର ନାହିଁ, ତଥାପି ଗୋଟେ ବର୍ଷାଟା ହେଲେ ଭଲ ଲାଗୁନି। ତ ସକାଳୁ ସକାଳୁ ଚାଲିଛୁ ସବୁ ଜାଗା ପାଖକୁ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା।
ଦେଖ ଦେଖ।
ସାଇର ଟ୍ୟୁସନ୍ ଥିଲା, ଟ୍ୟୁସନ୍ ସାରିକି ସେ ସାର୍ ବି ଗୋଟେ ଟ୍ୟୁସନ୍ ସାରିକି ଆମେ ଆସିଲୁ। ଆଉ ଓହୋ ମାମା ରୁହ। ତ ରୋଷେଇବାସ ସରିଯାଇଛି, ଦେଖାଯାଉ ପହଞ୍ଚେ ଜାଗା ପାଖରେ। ଅଲରେଡ଼ି ମାନେ ଆମେ ପହଞ୍ଚିନୁ, କିନ୍ତୁ ମିସ୍ତ୍ରୀ ମାନେ ଆସି ଅଲରେଡ଼ି କାମ ଆରମ୍ଭ କରିସାରିଲେଣି। ସବୁ ଆଙ୍କ ପାଇଁ କହିବେ ଗୋଟେ ଟାଇମ୍, କିନ୍ତୁ ଗୋଟେ ଟାଇମ୍ରେ ଆସିକି ଘରେ ପହଞ୍ଚିବେ। ଦହିବରା ଗୋଟେ ଆଜିକାଲି ଏମିତି ହେଲାଣି, ଯୋଉଠି ସେ ଦହିବରା ତା ଟେଷ୍ଟ ଅଛି କି ନାହିଁ ଜଣା ନାହିଁ, କିନ୍ତୁ ଯୋଉ ଦହିବରା ଦୋକାନ ଦେଖିବେ ଭିଡ଼, ମାନେ ଖଚାଖଚ ଭିଡ଼। ତ ଖାଇ ଖୁଆ ଦେଇକି ସବୁ ଆସିଛୁ। ବାସ୍ କେତେବେଳେ ପହଞ୍ଚିବି ଖାଲି ମୁଁ ଦେଖୁଛି, ମାନେ ମିସ୍ତ୍ରୀ ମାନେ ଆସିକି କାମ ଆରମ୍ଭ କଲେ, ଆମେ ଏପର୍ଯ୍ୟନ୍ତ କିନ୍ତୁ ଯାଇନୁ।
ଦିଟା ଯାକ ବଜେଇବି ଏକା ସାଙ୍ଗେ।
ବର୍ଷା ଗୋଟେ ଗୋଟେ ଜାଗାରେ ପୁରା ଜୋରସେ ହଉଛି, ଗୋଟେ ଗୋଟେ ଜାଗାରେ ପୁରା ଠୁପ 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 ପଡୁଛି। ଏମାନଙ୍କର ତାଙ୍କର କିଛି ଟେନସନ୍ ନାହିଁ। ଛୋଟ ବେଳେ ଥିବୁ ସବୁଠୁ ବଳେ ବେଷ୍ଟ, ଛୋଟ ଛୁଆ ବେଳେ କିଛି ଟେନସନ୍ ନାହିଁ।
ଦେଖ ଦେଖ।
କଣ ଏ ବାଜିବ ମୁହଁରେ ଇଏ କଣ? ଏ ଚନ୍ଦନେଶ୍ୱର ଯୋଉ ଯାଇଥିଲୁ, ଏ ଡମରୁ ଅଣା ହେଇଥିଲା, ସେ କାରର ପଛପଟ କଭରରେ ରହିଯାଇଥିଲା, ତାଙ୍କ ଆଖିରେ ଏବେ ପଡିଗଲା ଭାଇ ଭଉଣୀଙ୍କର। ଗୋଟେ ଶିବର ଗୋଟେ, ଶ୍ରୀର ଗୋଟେ ଆସିଥିଲା, କିନ୍ତୁ ସେ ରହିଯାଇଛି, ଭୁଲ ରହିଯାଇଛି କଭର ଭିତରେ। ଆଉ ଶିବ ଭାଇର ଆଗକୁ ଅଛି ହାପି ବାର୍ଥଡେ। ତାର କେବେ କହିଲ? ଜୁଲାଇ 17 ଶିବର, ମାନେ ମଝିଆ ଯାଏ। ଆଉ ତାକୁ ଡମରୁ ଦବୁନି?
କଣ?
ସେ ତା ଚଷମା ନେଇଗଲା, ଇଏ ତା ଡମରୁ ନେଇଗଲା, କହିଲା ମୁଁ ଆଉ ଦେବିନି। ତାର ଆର ଗୋଟେ ଚଷମା ସେଠି ମଝିଆ ଯାହା କିଣି ଦେଇଥିଲେ, ଶ୍ରୀର ଗୋଟେ, ଶିବର ଗୋଟେ। ସିଏ ବି ବୋଧେ ଭୁଲ ବଶ ତାଙ୍କ ପାଖରେ ରହିଯାଇଛି, ଆଉ ଡମରୁ ଆମ ପାଖରେ ରହିଯାଇଛି, କାର କଭର ଭିତରେ ରହିଯାଇଛି। ସେ କଥା ସବୁ ଚଷମା ତ ତାଙ୍କ ପାଖରେ ରହିଯାଇଛି, ମୁଁ ଡମରୁ ଆଉ ତାକୁ ଦେବିନି। ଯାଅ ଭାଇ, ମାନେ ଏମିତି କୋଉ କୋଉ ଆସିକି ଆମେ ଟଙ୍କପାଣି ବ୍ରିଜ ଟଚ୍ କରିଦେଲୁ ଏବେ। ଟଙ୍କପାଣି ବ୍ରିଜ, ତାପରେ ସାଙ୍ଗେ ସାଙ୍ଗେ ଜାଗା। ଆଉ ତ ଜଷ୍ଟ ଆମେ ଟଚ୍ କଲୁ ବ୍ରିଜ। ଆମେ ଆଜି ଟଙ୍କପାଣି ସାଇ ମନ୍ଦିର ଦେଇକି ଆସିନୁ, ବାଙ୍କୁଆଳ, ବାଙ୍କୁଆଳ ନା ସେଟା, ବାଙ୍କୁଆଳ ଦେଇକି ଆମେ ଆସିଲୁ। ଆଉ ତ ଝିପ୍ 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 ବର୍ଷା ହଉଛି। ଆଉ ଟିକେ ବାଟ। ଆଜି ବାର ଅଛି ବୋଲି ମାଛ ଦୋକାନ ସବୁ ଭିଡ଼। ଏଇ ମାଛ ବାବା ଯୋଉ ବିକ୍ରି ହଉଛି, କଣ ସତରେ ଏଇ ଯୋଉ ଏଇଠୁ ଧରିକି ବିକୁଛନ୍ତି ନଦୀରୁ, ସେଠୁ କିଣିକି ଆଣିକି ନାଇଁ?
ଏଠି କହିଲେ ବାଳିଆ।
ବାଳିଆ ଦେଶୀ ତ?
ହଁ, ଦେଶୀ। ଏ ତ ପାଣି ଦେଖ।
ହଁ, ପାଣି। ବାଳିଆ ବାବା ବଡ଼ ନା ଏମିତି ଛୋଟ ଛୋଟ? ବଡ଼ ବଡ଼ ମାଛ। ପାଣି ମାନେ ତ ଏଇ ବର୍ଷା ପାଇଁ ପାଣି, ନହେଲେ ଦୟା ନଦୀର ପାଣି ତ ଦେଖିବା ସ୍ୱପ୍ନ। ବ୍ରିଜ ଏବେ ଟିକେ ସକାଳୁ ସକାଳୁ ଭିଡ଼। ତ ଫାଇନାଲି ଆସିକି ଜାଗା ପାଖରେ ପହଞ୍ଚିଲୁ। ତ ସେମାନେ ଧଡ଼ାକୁ ଖୋଲିକି କାମ ଆରମ୍ଭ କରିଦେଇ ସାରିଲେଣି। ପୁଟି ଲାଗିଲାଣି, ଲାଗିଲାଣି ପୁଟି। ନମସ୍କାର। ଏ ମାନେ ପାଉଡ଼ରଟା ନା ପାଣି ଟାଇପ୍ର ଥାଏ ଯେ? ପାଉଡ଼ରଟା ପାଣି ମିଶେଇକି ଲଗାଯାଏ। ଓହୋ, ମୁଁ କହିଲି ମିକ୍ସଚରଟା ହେଇକି ଲଗାଯିବ। ମୁଁ କହୁଛି ଏତେ ଶୀଘ୍ର କ'ଣ ଲଗେଇଲେଣି, ମୁଁ ଅଲରେଡ଼ି ଲିକ୍ୱିଡ଼ଟା ଅଛି ବୋଧେ। ଆଉ ଆରମ୍ଭ ହେଇଗଲାଣି। ଗ୍ରିଲ୍ ଗୁଡ଼ା ଉପରକୁ ନେଉଛ ନା ଏଇଠି ବସିବେ? ଆଚ୍ଛା, ହଁ, ମୁଁ ଏଇ ଘରଟା ପୁଣି କ୍ଲିନ୍ କଲେ ଏଇ ଘରଟା କାମ ହବ ନା। ବାଲି କାଗଜ କ'ଣ ଆଣିଥିଲେ ଘଷିବା ପାଇଁ?
ପାତ ବାଲି ଅଛି ପୁରା ବାଲି।
ଏଇ ଯୋଉ ଲାଗିଛି ଯୋଉ, ସେଗୁଡ଼ା ବି କରିବେ ଆଁ? ସବୁ ଆଉ ପ୍ରାଇମର ଫାଇମର କ'ଣ ହୁଏ ନା ହୁଏନି? ତାପରେ କଲର ପୁଣି ଗୋଟେ କୋଟିଂ ହେଲା ପରେ ଦୁଇଟା ପୁଣି ସେକେଣ୍ଡ କୋଟିଂ ଗୋଟେ କଲର, ତାପରେ ଫାଇନାଲ କଟା ଦିଆଯିବ। ତ ଏଠି ଚାଲିଛି ପୁଟି କାମ, ଆଉ ଏପଟେ ସବୁ ଗ୍ରିଲ୍ ସବୁ ବାଲି କାଗଜରେ ଘଷିକି ପ୍ରାଇମର ଦିଆଯିବ। ଏସବୁ ଆସିଛି ଉପର ଘର, ସେକେଣ୍ଡ ଫ୍ଲୋର୍ ଆଉ ଥାର୍ଡ଼ ଫ୍ଲୋର୍ ପାଇଁ। ଏ ଝରକା ବି ସବୁ ଘଷିକି ସଫା କରିବେ, ଝରକା ଫରକା ଡୋର୍ ଫୋର୍ ସବୁ, ସେଗୁଡ଼ା ବି ସବୁ ପ୍ରାଇମର ଦିଆଯିବ। ଆଉ ତ ଆଉ ପୁଟି ଆସିଲା ଏବେ, ମାନେ ସବୁ ମାଲ।
ସେମାନେ ଜଷ୍ଟ ଗୋଟେ ପୁଟି ଅଖା ନେଇକି ପଳେଇ ଆସିଥିଲେ, କାରଣ ବହୁତ ଶୀଘ୍ର ଆସିଥିଲେ, ନେଇ ଆସିଥିଲେ ଦୋକାନ, ଗୋଟେ ନେଇକି ହିଁ ପଳେଇ ଆସିଥିଲେ। ଆଉ ଆମର ଯେଉଁଠୁ ସବୁ ମାଲ ଆସେ, ସେଠୁ ଏବେ ଆସିଲା। କଣକୁ ରଖିକି ପୁଣି ଜରି ଆପରେ ଆଉ ଗୋଟେ ଜରି ଗୁଡ଼ା ଯିବ ନାଇଁ କି? ପାଣି ବର୍ଷା ପବନ। ତ ଇଏ ଟୋଟାଲ୍ ଆସିଗଲା 3, 3, 6, 3, 9, 10, 11, 5, 1, 12, 12ଟା ପୁଟି ବସିଥିଲା। ଆଉ ଏପଟେ ଆସିଛି ଏଗୁଡ଼ା ସବୁ କଲର୍ ପ୍ରାଇମର୍ ଆଉ ଇଏ ଯେଉଁ ହେବ ସବୁ ତାରପିନ୍ ଫାରପିନ୍ ଆସିଛି ସବୁ ଗ୍ରିଲ୍ ପାଇଁ। କୁଆଡ଼େ ଗଲା? ତାର ବ୍ରସ୍ ଏକା ସବୁ। ଏ ଘରଟା ଖାଲି ବାକି ଥିଲା, ଏଇ ବଡ଼ ରୁମ୍ଟା ଇଏ କ୍ଲିନ୍ ହେବ। ଅଛି ମାମା ସବୁ ତାଙ୍କର ବ୍ରସ୍, ମାନେ କ'ଣ କହିଲୁ, କଲର୍ ବ୍ରସ୍। ଏଇଠି ସବୁ ତାଙ୍କର ଜରିରେ ପ୍ୟାକିଂ ଅଛି। ଚାଲ ବାହାରୁ ଚାଲ, ଲାଗନି କିଛି ଲାଗନି ତମେ। ଚାଲ ଚାଲ ଚାଲ, ପଡ଼ିବ, ଉଠ। ଚାଲ। ମାମା ତ ବସ ପଡ଼ିବ। ଏ ରୋଲିଂ ବ୍ରସ୍ ଦୁଇଟା ଆସିଛି ନା? ଏ ରୋଲିଂ ବ୍ରସ୍ ଦୁଇଟା ଆସିଛି ନା କି? ସେ ଯେଉଁ ବ୍ରସ୍ଟା ସେ ବ୍ରସ୍ କରୁଛନ୍ତି କଲର୍ ଅଲରେଡ଼ି ଛୋଟିଆଟେ ଗୋଟେ, ଛୋଟିଆଟା ସାଙ୍ଗେ ସାଙ୍ଗେ କରୁଛି। ତ ପ୍ରାଇମର୍ ଆରମ୍ଭ ହେଇଯାଇଛି ଗ୍ରିଲ୍ର। ଏପଟେ ଚାଲିଛି ପ୍ରାଇମର୍, ଏପଟେ ଚାଲିଛି ପୁଟି। ଏଇଟା ହେଇସାରିଲାଣି। ପୁରା ଚାଲିଛି, ସେପଟେ ପୁଟି ଚାଲିଛି, ଏପଟେ ଗ୍ରିଲ୍ର ପ୍ରାଇମର୍ ଚାଲିଛି। ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ କରିବା ପାଇଁ ପଡ଼ିବ। ପୁଟି ତଳଟା ପୁରା ହେଇସାରିଲା ପରେ ଦେଖିବା, ଭାବୁଛୁ କରିଦେବୁ ଉପରଟା, ତା ଉପରଟା ଠିକ୍ ହେଇନି ଏପର୍ଯ୍ୟନ୍ତ। ପୁଣି ଟାଇଲ୍ ବି ହେବାର ଅଛି। ଆଜି ପାଗ ମାନେ ବର୍ଷା ନାହିଁ, କୋହଲା ପାଗ କରିଛି। ତ ସେପଟଟା ସରିକି ଏବେ ଏପଟଟା ହେଉଛି, ଡାଇନିଂ ସରିକି ଏବେ ଡ୍ରଇଂଟା ହେଉଛି। ଏଠି ଭାଇ ଭଉଣୀକି ମୋବାଇଲ ଦିଆଯାଇଛି। ଆଉ ଟିକେ ପରେ ପଳେଇବୁ, କାରଣ ରହି ତ ହେବନି। ଏବେ ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ମୁଁ ତ ରୋଷେଇ ସାରିକି ଆସିଛି, ତଥାପି ପଳେଇବୁ। ଆଜି ଖାଲି ଟିକେ ସଣ୍ଡେ ଅଛି ବୋଲି ଆସିକି ରହିବା କଥା, ନହେଲେ ସାର୍ ତ ସ୍କୁଲ ଯିବେ, ଆସିବୁ କେତେବେଳେ? ସାର୍ ହିଁ ଆସିକି ଟିକେ ଦେଖି ଦେଖି ଯିବେ କାମ। ଆଉ ତ ମିସ୍ତ୍ରୀମାନଙ୍କୁ ଗୋଟେ ବିଶ୍ୱାସରେ ଆମେ ଦେଇଛୁ, ଆଉ କ'ଣ କରିବା? କାହିଁକିନା ସେ ଯେଉଁ ଲୋକ ରଖିଥିଲୁ ଆମେ ତାଙ୍କୁ ଆଉ କିଛି କୁହା ବି ଯିବନି କି ରଖାଯିବନି, କାହିଁକିନା ସେ ଟୋଟାଲି ଗୋଟେ ଘରକୁ ଘର ଭଳିଆ ଭାବିକି କାମ କରୁନାହାନ୍ତି। ଗୋଟେ ଆସୁଛନ୍ତି ମାନେ ତାଙ୍କ ମାଇଣ୍ଡ ଅଛି ଯେ ମୋର ମାସ ହେବ ପଇସା ନେବାର ଅଛି, ବାସ୍ ଏତିକି। ସାର୍ ଟିକେ ରାଗି ଯାଇଛନ୍ତି, କାହିଁକିନା ତାଙ୍କୁ ବହୁତ ଥର କୁହାଯାଇଥିଲା ଯାଇକି ସେ ଘର ଫର କ୍ଲିନ୍ କରିକି ସବୁ ଗେଟ୍ ଫେଟ୍ ଟିକେ ବାଲିକାଜରେ ଘଷିକି ପ୍ରାଇମର୍ ଫାଇମର୍ ଦେବା ପାଇଁ। ଟୋଟାଲି ସେ କିଛି ଶୁଣୁନଥିଲେ। ତାଙ୍କର କିନ୍ତୁ ମାଇଣ୍ଡ ଅଛି ଖାଲି ମୋର ମାସ ହେବ ପଇସା ନେବେ। ସେଥିପାଇଁ ତାଙ୍କୁ ଆଉ କିଛି ଆଉ କିଛି ଖବର ଦିଆହେଇନି, କାହିଁକିନା ଏଇ ଯେଉଁ ଗ୍ରିଲ୍ ସବୁ ଏସବୁ ସିମେଣ୍ଟ ପଡ଼ିକି ସବୁ ବହୁତ ବେଶୀ ଦିନ ରହିଲେ ଖରାପ ହେଇଯିବ। ତ ଏଇ ଯେଉଁ ପୁଟି ଦେଉଛନ୍ତି ତାଙ୍କରି ଲୋକ ପୁରା ଡାଇରେକ୍ଟ ସେମାନେ ବାଲି ସେ କାଗଜ ଘଷିକି ପ୍ରାଇମର୍ ଫାଇମର୍ ସବୁ ଦେବେ। ଆଉ ଟିକେ ପରେ ରହିଲା ପରେ ପଳେଇବୁ। କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ଆସ୍ତେ ଆସ୍ତେ ଗୋଟେ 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 ହଁ, ପରେ ଟାଇଲ୍ ଲାଗିଲା ପରେ ଆଉ ଟିକେ ବଢ଼ିଆ ଲାଗିବ।
ଟିକେ ସ୍ପେସିୟସ୍ ଲାଗିଲା।
ଗୋଟେ ଗୋଟେ କାମ ହେଲେ ଭଲ ଲାଗିବ। ଆଉ ତ ଟାଇଲ୍ ଯେତେ ଯାଏଁ ଲାଗିବ ସେତିକି ସ୍ପେସ୍ ସେ ଛାଡ଼ି ଦେଇଛନ୍ତି। ଏଇପଟ ସାଇଡ଼୍ଟା ହିଁ ତ ଟାଇଲ୍ ଲାଗିବ, ଏଟା ଟାଇଲ୍ ଲାଗିବନି। ସେ କରିବେ ତାପରେ ତଳ ଗୁଡ଼ା ଆସ୍ତେ ଆସ୍ତେ। ଆଉ ତ ଏଇ ଡାଇନିଂ ଏରିଆଟା ସରିଲା ପରେ ଏବେ ସେ ଡ୍ରଇଂ ଏରିଆଟା ଚାଲିଛି। ଏଠି ସାର୍ ଆମର ଅଣ୍ଟାରେ ବେଲ୍ଟ ଦେଇକି ଦେଖୁଛନ୍ତି କାମ ପୁରା। ଆଜି ଖାଲି ରବିବାର ଅଛି ବୋଲି ଦେଖିବା କଥା ଆସିକି, ନାଇଁ କି?
ନା, କାଲି ପାଖରୁ ଆଉ ମୋର ଆଉ ଏବେ ଆସିବାର ନାହିଁ, ପୁଣି ଗୋଟେ ସପ୍ତାହ ପରେ। ଖୁସି ଲାଗୁ।
ତଥାପି କହିହେବନି କେତେବେଳେ ସମୟ କେତେବେଳେ କ'ଣ।
ହଁ, ସେଟା କହିହେବନି। ଯଦି ବାଇଚାନ୍ସ ଛୁଟି ତ ନାହିଁ ଏ ଭିତରେ, ଆଉ ଛୁଟି ନାହିଁ ନା, ଛୁଟି ଥିଲେ ନା ଦେଖିବା ପାଇଁ ଖୁସି ଲାଗୁଛି ନା କି?
PT1 exam ଚାଲିବ ନା।
ହଁ, ଦେଖିବା ପାଇଁ ଖୁସି ଲାଗୁଛି, କିନ୍ତୁ କ'ଣ କରିବା, ପୁଣି ଯାଇକି ସଣ୍ଡେକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ବହୁତ ଶୀଘ୍ର ହେଉଛି ନା, ମୋତେ ଲାଗୁଛି ଯେମିତି ଗୋଟେ ଦିନ ସବୁ ସାରିଦେବେ। ଏଇଟା ସାଙ୍ଗେ ସାଙ୍ଗେ ପୁରା କରିଦେଲେ ସାଙ୍ଗେ ସାଙ୍ଗେ ପୁଣି।
ଶୁଖି ଯାଉଛି ଦେଖିବ।
ହଁ, ଶୁଖିଯିବ, ସାଙ୍ଗେ ସାଙ୍ଗେ ଟାଣି ଦେଉଛି।
ତ ମାନେ କ'ଣ ହେଇଛି କହିଲ, ଶୁଖିଲା ଅଛି ନା।
ହଁ, ଫ୍ୟାନ୍ ଏଠି ଲାଗିବ ନା ମଝିରେ, ଏଠି ଗୋଟେ ଲାଗିବ, ଏଠି ଗୋଟେ ଲାଗିବ।
କେମିତି ଲାଗେ?
ତମକୁ ଯେମିତି ଲାଗୁଛି ମୋତେ ସେମିତି ଲାଗୁଛି। ତମକୁ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି। ଆଉ ଥରେ ଖାଇ ଖୁଆ ଦେଇ ପଳେଇ ଆସିବ କି? ଭାତ ଖାଇ ଦେଇ ପଳେଇ ଆସିବ କି? ପାଖ ହେଲେ ଅଲଗା, ବହୁତ ଦୂର ହେଇଯାଉଛି ନା। ତ ଏଇଠି ତଳେ ଆରାମସେ ପଳେଇ ତଳେ ହେଇଯିବ, ତଳଟା କମ୍ପ୍ଲିଟ୍ କରିଦେଇ ପଳେଇ ଆସିବା। ଚାଲ, କାହିଁ ଟେନସନ୍ ନେବା, କାହିଁ ଆସ୍ତେ ଆସ୍ତେ ରହିକି ଏଇଠି ଆହୁରି ମୁଁ ଉପରଟା ମୁଁ ନିଜେ ଦେଖିକି ଘର କାମ ହେବ। ହୁଁ, ସେୟା କରିବା। ତ ଚାଲିଛି କାମ ଦାମ, ଆମେ ଚାଲିଲୁ ଏବେ ଘରକୁ। ଟାଇମ୍ ହେଇଗଲାଣି 12:30।
ଭାଇ।
ତ ବିଶ୍ୱାସରେ ଆମେ ଦେବା କଥା, ସେମାନେ ବି ନିଜର ଭାବିକି। ହଁ, କ'ଣ ହେଲା? ସିଗାରେଟରେ ମରା ଯିବନି। ତାକୁ କାଇଁ ମାରିବ, ପ୍ରାଇମର ମାରିବ? ନା, ସେଟା ବିକି ଦିଆଯିବ, କାହିଁ ପ୍ରାଇମର ମାରିବ? ଏଇ ଯୋଉ ଗେଟ୍ଟା ଲାଗିଛି ଆମର ଏଇଠି, ଏଇ ଗେଟ୍ଟା ଆଉ ସେ ଯୋଉ ସିଢ଼ି ଗେଟ୍ଟା ଲାଗିଛି ସେଇ, ହଁ, ସେଇଗୁଡ଼ା ହବ।
ଆଉ ଝରକା ଫରକା
ଆଉ ଝରକା ଫରକା ସବୁ ଏଟା ବାଲିକା ଯଦି ଭଲକି ଘଷିବ, ସିମେଣ୍ଟ ଲାଗିଛି ସବୁ, ହଁ।
ସେଟା ଘଷା ଘଷି ସଫା ସଫି ହେଇକି ତାପରେ ଝଡ଼ା ଝଡ଼ି।
ହଉ, ଚାଲ ଆସ ବାବା। ତ ଚାଲୁ। ଏ ବାମା, ଆଉ ଗୋଟେ ବୋଟଲ ପାଣି ଥିଲା ବୋଧେ ଗାଡ଼ିରେ। ଖରା ହେଇନି, ପାଗ ଭଲ କରୁଛି, କିନ୍ତୁ ଗୁଳୁଗୁଳି ଟାଇପ୍ର କରୁଛି। ସକାଳେ ଟିକେ ବର୍ଷା ହେଉଥିଲା, ମୁଁ ଟେନସନ୍ ହେଇଗଲି ପୁରା। ମୁଁ ଆମର ଯେତେବେଳେ ଘର କାମ ହବା ଆମ ମାଇଣ୍ଡ କୁଆ କରୁଛେ ଯେ ହଁ ଘର କାମ କରିବୁ, ସେତେବେଳେ ହିଁ ଖରା ହେଉଛି। ଏଇ କ'ଣ ବର୍ଷା ହେଉଛି। ଚାଲୁ ଘରକୁ, ମାନେ ଘର ପୁଣି ଯାଇକି ମୁଁ ତ ଆସିବି ସଣ୍ଡେ, ସାର୍ କିନ୍ତୁ ଆସିବେ ସ୍କୁଲ ସରିକି ଗୋଟେ ବେଳେ ଆସିଲା ବେଳେ ଦେଖିଦେଇକି ଯିବେ। ମୁଁ ପୁଣି ଯାଇକି ନେକ୍ସଟ ସଣ୍ଡେ। ଆଉ ଇଚ୍ଛା ତ ହେଉଛି ରହିକି ଦେଖିବା ପାଇଁ, କିନ୍ତୁ କ'ଣ କରିବା, ଯିବା ପାଇଁ ପଡ଼ିବ। ପାଖ ଯଦି ହେଇଥାନ୍ତା ମୁଁ ପଳେଇ ଆସନ୍ତି, ଆଉ ଦୂର ଏତେ ରସୁଲଗଡ଼ରୁ ସ୍କୁଟିରେ ଝିଅକୁ ନେଇକି ଆସିବାଟା, ଦୁଇ ତିନି ଥର ଆସିଛି, କିନ୍ତୁ ତାକୁ ନେଇକି ଆଇଲେ ଭାରି ହଇରାଣ କରିବ। ତ ଚାଲନ୍ତୁ ଯିବା। ଏଇ ଷଣ୍ଢରେ ଆସ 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 ଶୀଘ୍ର। ଜାଗା ପାଖରୁ ପହଞ୍ଚିକି ଆଉ ଫୁର୍ସତ ନାହିଁ। ଡ୍ରେସଟା ଚେଞ୍ଜ କରିକି କଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ରୋଷେଇ। ତ କରିକି ଯାଇଥିଲି, ଚିକେନଟା ଜଷ୍ଟ ଅଧା କଷା ହେଇଥିଲା, ତ ଆସିକି ଆଉ ଟିକେ ତାକୁ ଭଲ କିନା କଷାକଷି କରିକି ଅଲରେଡ଼ି ବାଢ଼ି ଦେଇଛି ବାପ ଛୁଆ ତିନି ଜଣଙ୍କୁ। ସ୍ତ୍ରୀକୁ ତ ମୁଁ କହିବି, ସାର୍ ଏଠି ବଢ଼ାଇଛି, ସାର୍ ଏବେ ଯିବେ ଗାଧେଇବେ। ଏବେ ଟାଇମ୍ ହେଇଛି 1:20। ତ ଏ ରହିଲା ଆମର। ଓ ମାଲୋ ମା, ଗୋଡ଼ ହାତ ପୁରା ପେନ୍ ହେଇଗଲାଣି ମୋର। ପାଗ ଥଣ୍ଡା ପାଗ କଲା, ମୋ ଅଣ୍ଟା ଫଣ୍ଟା ସବୁ ପେନ୍ ହେଉଛି। ବୁଢ଼ୀ ହେଇଗଲାଣି ଆଉ ମାମା, ମୁଁ ବୁଢ଼ୀ ହେଇଗଲାଣି। ହଁ, କହୁଛୁ। ହଁ, ସାର୍ଙ୍କର ବ୍ରେକ୍ ନାହିଁ, ଚିକେନ୍ ତ ସାର୍ ରହିବେନି। ତ ବ୍ରଏଲର ତ ବାର୍ଡ଼ ଫ୍ଲୁ ହେଇଛି, ତେଣୁ ଦେଶୀ ଚିକେନ୍ ଆସିଛି। ଆଉ ତ ଚିକେନଟେ ହେଇଛି, ମୁଁ ଦେଖାଉଛି କ'ଣ ହେଇଛି। ସଣ୍ଡେ ସ୍ପେଶାଲ ଚିକେନ୍ ଥାଳି, ଦେଶୀ ଚିକେନ୍ ଥାଳି ହେଉଛି। ନାଲି ଚାଉଳର ଭାତ, ବାଇଗଣ ଭଜା, ଡାଲି, ପାମ୍ପଡ଼, ସାଲାଡ଼ ଆଉ ଚିକେନ୍। ସାର୍ଙ୍କର ଚିକେନ୍ର କେବଳ ରହିଛି ଭଣ୍ଡା ଆଉ କଲିଜା କରାଟା, ଆଉ କିଛି ଖାଇବେନି ସେ। ଆଉ ସାର୍ ଆମର ଖାଇଲେଣି ବସିକି। ଆଉ ରେଡ଼ି, ଠିକ୍ ଅଛି, ଚାଲ ମୋ ଝିଅକୁ ଖୋଇଦିଏ। ତୁ ପଢ଼ିବୁ କି ପାଠ? ଆସୁନୁ ଶୋଇବା। ତ ଦେଶୀ ଚିକେନ୍ ଭାତ ଖାଇସାରି କ'ଣ କରୁଛନ୍ତି ବାପ ପୁଅ? ପାଠ ପଢ଼ୁଛନ୍ତି। ବର୍ଷା ଏବେ ବହୁତ ଜୋରସେ ଆସିଲାଣି, ପୁରା ଅନ୍ଧାର ହେଇକି। ଏବେ ଟାଇମ୍ ହେଇଛି ପାଖାପାଖି କେତେ ଟାଇମ୍ ହେଲାଣି? 3:16, ମାନେ 3:30 ପାଖାପାଖି ହେଲାଣି। ଖିଆଖୁଇ ସରିକି ଟିକେ ସାର୍ ଟିକେ ଅଧଘଣ୍ଟା ପାଖାପାଖି ଚାଲାଚୁଲି କରି କୁରାକି କହିଲେ ମୁଁ ଶୋଇବିନି, ଆମେ ଟିକେ ପଢ଼ୁଛୁ, ତମେ ଯାଅ ମା ଝିଅ ଶୋଇବ। Thank you ମାମା। ଚାଲ। ଓ ପଢ଼ିବ ଏଠି ସାଙ୍ଗେ ସାଙ୍ଗେ କାମ ବଢ଼େଇ ଦେଉଛି। ଅଲରେଡ଼ି ଏଇଟା ଗୋଟେ ଥିଲା ଏଠି ବଡ଼ଟେ ମନି ପ୍ଲାଣ୍ଟ, ଗୋଟେ ବଡ଼ କାଚ ରଖିଥିଲି, ଭାଙ୍ଗି ଯାଇଛି। ଚାଲ ଯିବା, ଆମେ ଆସିଲୁ, ବାଏ। ପୁରା ଫେସଟା ଟିକେ ଦେଖ। ବାବା ପଢୁଛ ନା ନାଇଁ? ମୋବାଇଲର କ୍ୱେଶ୍ଚନ୍ କାଢ଼ିକି କରୁଛି ବସିକି। ଫ୍ରାକ୍ସନ୍ ନା ଇଣ୍ଟେଜର କ'ଣ କରୁଛୁ ନା ଡେସିମଲ୍? ଫ୍ରାକ୍ସନ୍, ଇଣ୍ଟେଜର। ମାମା ଆସ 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 ଆସ। ଏଇ ପଢ଼ିବ କହୁଛି, ପଢୁଥିବ, ମୁଁ ଶୋଇବି। ମୁଁ ଗଲି, ମୁଁ ଗଲି, ମୁଁ ଗଲି, ମୁଁ ଗଲି, ମୁଁ ଗଲି, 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 ଗଲି। ତ ଆମର ଏଠି ମଶାରୀ ଅଲରେଡ଼ି ଟାଙ୍ଗି ସାରିଲାଣି। ଚାଲ ଶୋଇବା, ଚାଲ ଚାଲ ଚାଲ। ଓ ଷ୍ଟାଣ୍ଡ ଫ୍ୟାନ୍ ଦେବା ନା ଏସି ଦେଇଦେବା? ଏଛି ବର୍ଷା ଉଠିଲାଣି, ଏଛି ଏଛି। ଖିଆଖୁଇ ସରିଗଲା, ଯା ଠାକୁରଙ୍କ ଦୟାରୁ କାମଟା ଆରମ୍ଭ, ଘର କାମ ଆରମ୍ଭ ହେଲା। ଆସ୍ତେ ଆସ୍ତେ ଗୋଟେ ଗୋଟେ ଟିକେ ଟିକେ କରିବୁ ନା କି ଏକାଥରେ ପୁରା ତ କରିହେବନି। ତ।
ତ ଆମେ ଭାବିଥିଲୁ ଆଗେ ଟାଇଲ୍ ଲଗେଇବୁ ବୋଲି, କାହିଁକିନା ଟାଇଲ୍ ବାଲା ହିଁ କହିଲା ଆଗେ ଟାଇଲ୍ଟା ଲଗେଇ ଦିଅନ୍ତୁ, ତାପରେ ପୁଟି। ତାପରେ ପୁଣି ପ୍ରାୟ ଲୋକ ସମସ୍ତେ କହିଲେ କି ନାଇଁ, ପୁଟି ଗୋଟେ କୋଟିଂ ଆଗେ ଲଗାନ୍ତୁ, ଦିଅନ୍ତୁ, ତାପରେ ଯାଇକି ଟାଇଲ୍ ଲଗେଇବେ। ତ ସେଥିପାଇଁ ପୁଟି ଦିଆ ଚାଲିଛି। ପୁଟି ଦେଇ ସାରିକି ଗୋଟେ କୋଟିଂ, ତାପରେ ପୁଣି କିଛି ଦିନ ଗ୍ୟାପ୍ ଦେଇକି ଟାଇଲ୍ ଲଗାଯିବ, କାରଣ ଆମେ ଯେଉଁ ଏଷ୍ଟିମେଟ୍ଟା କରିଥିଲେ ଟାଇଲ୍ ପାଇଁ, ତ ପୁଟି ବି ଏତେ ଖର୍ଚ୍ଚ ନାହିଁ, ତଥାପି କିଛି ପଇସା ତ ପୁଟିର ଯିବ। ତେଣୁ ସାର୍ କହିଲେ ନାଇଁ, ପୁଟିଟା ଯଦି ହେଲା ତାହେଲେ ଯାଉ କିଛି ଦିନ, ପୁଣି ଟାଇଲ୍ ହେବ। ଏମିତି ଆସ୍ତେ ଆସ୍ତେ କରାଯିବ। ଆଉ ତ ଚାଲିଛି ସେଠି କାମ। ସାର୍ ଅଲରେଡ଼ି ଯିବେ ପୁଣି ଆଉ ଥରେ 4:30, 4ଟା, 5ଟା, ଏବେ 3:30 ହେଲା, 4:30, 5ଟା ବେଳେ ଯିବେ। ଲାଷ୍ଟ ଟିକେ ଦେଖି ଆସିବେ କ'ଣ କେମିତି ହେଇଛି ନାହିଁ, ଚାବି ଫାବି ପକେଇ ଦେଇକି ଆସିବେ। ଆଉ ମୁଁ ଆଉ ଯିବିନି, କାହିଁକିନା କାର୍ ନେଇକି ଗଲାକୁ ବହୁତ ଲେଟ୍ ହେଇଯାଉଛି। ସ୍କୁଟି ନେଇକି ଗଲେ ଶୀଘ୍ର ହେବ। ସ୍କୁଟିରେ କିନ୍ତୁ ସମସ୍ତଙ୍କୁ ଯାଇ ହେଉନି ଏତେ ବାଟ। ଆଉ ବର୍ଷା ବି ଯଦି ହେବ, ପ୍ରାୟତଃ ସନ୍ଧ୍ୟା ଟାଇମ୍ରେ ବେଶୀ ଜୋରସେ ବର୍ଷା ହେଉଛି। ସାର୍ କହିଲେ ତମେ ଆଉ ଯାଅନି, ତମେ କାହିଁକି ଯିବ, ମୁଁ ଏକା ପଳେଇଯିବି, ଦେଖି ଆସିବି କେତେ ବାଟ କ'ଣ ଆଉ କାମ ହେଲା କ'ଣ ନାହିଁ। ଆଉ ଏମିତିକା ଭାବେ